ବନ୍ଦ ହେଲା ପୁରୁଣା ମେଟ୍ରୋ ପ୍ରକଳ୍ପ। ନୂଆ ଢାଞ୍ଚାରେ ପ୍ରକଳ୍ପ ତିଆରି ହେବ। କେନ୍ଦ୍ରକୁ ଖୁବ୍ ଶୀଘ୍ର ପ୍ରସ୍ତାବ ପଠାଯିବ। କେନ୍ଦ୍ର ସହାୟତାରେ ନୂଆ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଟେକ୍ନିକାଲ ଟିମ୍ ଗଠନ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅଫିସର ଓ କିଛି ଏକ୍ସପର୍ଟକୁ ନେଇ ଏହି ଟେକ୍ନିକାଲ ଟିମ୍ ଗଠନ କରାଯିବ। ମେଟ୍ରୋ ପଲିଟାନ ଯେଉଁ ସିଟି ଗୁଡ଼ିକ ରହିଛି, ଏହି ଟିମ୍କୁ ଯାଇ ଅନୁଧ୍ୟାନ କରିବେ, ମେଟ୍ରୋ ସିଟିଜ୍କୁ ଯିବେ, ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ପ୍ରଦାନ ପରେ ମେଟ୍ରୋ ରୁଟ୍ କ'ଣ ରହିବ, ଷ୍ଟପେଜ କେଉଁଠି କେଉଁଠି ହେବ, ତାର ରିପୋର୍ଟ ଦେବ ଏହି କମିଟି। ଏବଂ ପୂର୍ବ ପ୍ରକଳ୍ପର ଡିପିଆର୍ ଠିକ୍ ନଥିଲା ବୋଲି କୁହାଯାଉଛି। ଏବେ ନୂଆ ଢାଞ୍ଚାରେ ହେବ ପ୍ରକଳ୍ପ। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସେ ବୈଠକରେ ବଡ଼ ନିଷ୍ପତ୍ତି ହେଇଛି ଏବଂ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଲା ପୁରୁଣା ମେଟ୍ରୋ ପ୍ରକଳ୍ପ, ନା ଉପରେ ନା ତଳେ, ଅଣ୍ଡରଗ୍ରାଉଣ୍ଡ କିଛି ନାହିଁ। ଏବେ ନୂଆ ଢାଞ୍ଚାରେ ପ୍ରକଳ୍ପ ତିଆରି ହେବ। କେନ୍ଦ୍ରକୁ ଖୁବ୍ ଶୀଘ୍ର ପ୍ରସ୍ତାବ ପଠାଯିବ, କମିଟି ଗଠନ କରାଯିବ। ଅନ୍ୟ ମେଟ୍ରୋ ସିଟିଜ୍ ଯେଉଁ ଅଛି, ବେଙ୍ଗଲୋର କଥା କହିବା, ମୁମ୍ବାଇ କଥା କହିବା, କୋଲକାତା କଥା କହିବା, ଦିଲ୍ଲୀ କଥା କହିବା, ସେ ଜାଗାକୁ ଯିବେ, ବୁଝିବେ ଓଡ଼ିଶାରେ କ'ଣ ଦରକାର। ଭୁବନେଶ୍ୱରର ଯେଉଁ ଟର୍ମିନୋଲୋଜି ରହିଛି, ଜୋଗ୍ରାଫି ରହିଛି, ଭୌଗୋଳିକ ପରିସ୍ଥିତି ରହିଛି, ସବୁକୁ ନଜର ରଖିକି ଆମକୁ କେମିତି ମେଟ୍ରୋଟିଏ ଦରକାର, କେଉଁ କେଉଁ ଜାଗାରେ ଷ୍ଟପେଜ ହେଲେ ଆମ ପାଇଁ ଭଲ ହେବ, ସେ ହିସାବରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏବଂ ଟେକ୍ନିକାଲ ଟିମ୍ ଗଠନ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଅଫିସର ଓ କିଛି ଏକ୍ସପର୍ଟକୁ ନେଇ ଏ ଟେକ୍ନିକାଲ ଟିମ୍ ଗଠନ କରାଯିବ ଏବଂ ମେଟ୍ରୋପଲିଟାନ ସିଟି ଯେଉଁ ରହିଛି, ବଡ଼ ବଡ଼ ମେଟ୍ରୋ ସିଟିଜ୍କୁ ଯିବେ, ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ପ୍ରଦାନ ପରେ ମେଟ୍ରୋ ରୁଟ୍ କ'ଣ ରହିବ, କେଉଁ ବାଟ ଦେଇଯିବ, ସବୁ କଥା ସାମ୍ନାକୁ ଆସିବ।
ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ।
ସେଣ୍ଟରକୁ ଆପଣ
କିଏ କିଏ ରହିବେ ସେଠି କମିଟିରେ?
କମିଟିଟା ଗଠନ ହେବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ।
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁ କନଫ୍ୟୁଜନ ଥିଲା କି ଉପରେ ହେବ ନା ଅଣ୍ଡରଗ୍ରାଉଣ୍ଡ ହେବ, କେବେ ହେବ, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଏବେ କମିଟି କଥା କୁହାଯାଉଛି। ପୁରା ଘଟଣା କ'ଣ ରହିଛି ଅଜେଶ?
ଦେଖନ୍ତୁ, ପୂର୍ବରୁ ଯେଉଁ ମେଟ୍ରୋ ପ୍ରକଳ୍ପ ଚାଲିଥିଲା ସେ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି ଏବଂ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ହେବ ଏକଥା ସ୍ପଷ୍ଟ। କାରଣ ଯେଉଁ ସବ୍ କମିଟି ଗଠନ କରାଯାଇଛି କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ, ଏ କମିଟି ଡିସିସନ୍ ନେଉଛି। କାରଣ ନୂଆ ଢାଞ୍ଚାରେ ଯେଉଁ ମେଟ୍ରୋ ପ୍ରକଳ୍ପ ହେବ ତାହା ସମ୍ପୂର୍ଣ୍ଣ କେନ୍ଦ୍ରୀୟ ସହାୟତାରେ ହେବ, ଅର୍ଥାତ୍ କେନ୍ଦ୍ର ଏବଂ ରାଜ୍ୟର ମଧ୍ୟ ଭାଗିଦାର ରହିବ। ପୁରୁଣା ପ୍ରକଳ୍ପ ରାଜ୍ୟର ସମ୍ପୂର୍ଣ୍ଣ ନିଜସ୍ୱ ସ୍କିମ୍ ମଧ୍ୟ ଥିଲା, କିନ୍ତୁ ନୂଆ ପ୍ରକଳ୍ପ କେନ୍ଦ୍ରୀୟ ଯୋଜନାରେ ହେବ, କେନ୍ଦ୍ରୀୟ ଅନୁଦାନରେ ହେବ ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ରକୁ ମଧ୍ୟ ପ୍ରସ୍ତାବ ପଠାଯିବ। ବଡ଼ କଥା।